ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କୁମ୍ଭ ରାଶି ପାଇଁ ଏହି ନଭେମ୍ବର 2024 କିପରି ରହିବ। କୁମ୍ଭ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ, କୁମ୍ଭ ରାଶିର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ ଏକାଦଶ ରାଶି ହେଉଛି କୁମ୍ଭ ରାଶି ଏବଂ ସର୍ବପ୍ରଥମେ ଆମେ ଜାଣିବା ନଭେମ୍ବର ମାସ ଆରମ୍ଭରେ କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ତ ଆପଣଙ୍କ ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଶନି, ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ରାହୁ, ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଗୁରୁ, ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି କେତୁ, ନବମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ଆପଣଙ୍କ ଦଶମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର। ଏବଂ ସବୁଠାରୁ ବଡ଼ କଥା ହେଉଛି, 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଏକ ବହୁତ ଭଲ ଖବର ଅଟେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଆପଣଙ୍କର କୁଣ୍ଡଳୀର ପ୍ରଥମ ଭାବଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କ ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନିଦେବ, ଯିଏକି ଆପଣଙ୍କର ପ୍ରଥମ ଭାବରେ ହିଁ ବିରାଜମାନ ଅଛନ୍ତି ଏବଂ 15 ତାରିଖକୁ ଶନି ବକ୍ରିରୁ ମାର୍ଗୀ ହେଉଛନ୍ତି। ଯେପର୍ଯ୍ୟନ୍ତ ଶନି ଆପଣଙ୍କର ବକ୍ରି ଅବସ୍ଥାରେ ରହିଛନ୍ତି, ସେ ପର୍ଯ୍ୟନ୍ତ ଶନି ଆପଣଙ୍କୁ ଆପଣଙ୍କ ଦ୍ୱାଦଶ ଭାବର ଫଳ ମଧ୍ୟ ପ୍ରଦାନ କରୁଛନ୍ତି, ଯାହାର ପ୍ରଭାବରେ ଆପଣଙ୍କୁ ବାରମ୍ବାର ହସ୍ପିଟାଲର ଚକ୍କର ଲଗାଇବାକୁ ପଡୁଥିଲା। ତାହା ଆପଣଙ୍କ ପାଇଁ ହେଉ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟମାନଙ୍କ ପାଇଁ ହେଉ, ଆପଣଙ୍କୁ ବାରମ୍ବାର ହସ୍ପିଟାଲ ଯିବା ପାଇଁ ପଡୁଥିଲା, କାରଣ ଦ୍ୱାଦଶ ଭାବଟି ହସ୍ପିଟାଲର ଭାବ ହୋଇଥାଏ। ମାତ୍ର ଯେତେବେଳେ ଶନି ଆପଣଙ୍କର ବକ୍ରିରୁ ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କୁ ଏଇସବୁ ହଇରାଣରୁ ମୁକ୍ତି ମିଳିବ। ଆପଣ ଯେଉଁ ହସ୍ପିଟାଲର ଚକ୍କର ଲଗାଇବାକୁ ପଡୁଥିଲା, ତାହା ଧୀରେ ଧୀରେ ସୁଧାର ଆସିବ, ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ, ଯାହାଫଳରେ ଆପଣ ଏହି ସମସ୍ୟାରୁ ଧୀରେ ଧୀରେ ଦୂରେଇ ପାରିବେ। ଏହା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ହେଉଥିଲା, କାରଣ ଦ୍ୱାଦଶ ଭାବଟି ଖର୍ଚ୍ଚର ମଧ୍ୟ ଭାବ ହୋଇଥାଏ। ତ ତାହା ହସ୍ପିଟାଲ ପାଇଁ ହେଉ କିମ୍ବା ଅନ୍ୟ ଯେକୌଣସି ପାଇଁ ହେଉ, ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ହେଉଥିଲା। ଏବେ କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ କମ୍ ହେବାକୁ ଲାଗିବ। ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ହେଉଥିଲା, ତାହା କମିଯିବ। ତ ବନ୍ଧୁମାନେ, ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କାରଣ ଶନି ତ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ 15 ନଭେମ୍ବରକୁ ଶନି ମାର୍ଗୀ ହେବେ। ଏହା ସହିତ ବୁଧ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ତ ତିନୋଟି ମୁଖ୍ୟ ଶୁଭ ଗ୍ରହ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ଯାହାଫଳରେ ଏହି ମାସଟିରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କ ଶିକ୍ଷାର ଭାବ ଏବଂ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ତ୍ରିକୋଣରେ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ କେନ୍ଦ୍ର ତ୍ରିକୋଣ ରାଜଯୋଗର ନିର୍ମାଣ କରୁଛନ୍ତି। ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ତ୍ରିକୋଣ, ଆପଣଙ୍କର ଲକ୍ଷ୍ମୀ ସ୍ଥାନ ଏବଂ ଦଶମ ଭାବଟି ହୋଇଥାଏ କେନ୍ଦ୍ର। ତ ବୁଧ ଆପଣଙ୍କର କେନ୍ଦ୍ର ତ୍ରିକୋଣ ରାଜଯୋଗର ନିର୍ମାଣ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ଜ୍ଞାନର କାରକ ଗ୍ରହ ଗୁରୁଙ୍କର ଦୃଷ୍ଟି ବୁଧଙ୍କ ଉପରେ ପଡୁଛି। ତ ଏହି ମାସରେ ଆପଣଙ୍କର ପାଠପଢ଼ା ଭଲ ରହିବ, ଆପଣଙ୍କ ମଧ୍ୟରେ ବୁଦ୍ଧିମତା ଆସିବ, ଆପଣଙ୍କର ମାଇଣ୍ଡ ସାର୍ପ ହେବ। ଏହି ମାସରେ ଆପଣ ବହୁତ ଟ୍ୟାଲେଣ୍ଟେଡ ରହିବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ପାଠପଢ଼ାର ସ୍ଥିତି ପାଇଁ ବହୁତ ଭଲ ରହିବ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ, ଆପଣଙ୍କ ସନ୍ତାନର ଭାବ। ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଦଶମ ଭାବରେ ଆପଣଙ୍କର କେନ୍ଦ୍ର ସ୍ଥାନରେ ଶୁକ୍ରଙ୍କ ସହିତ ବିରାଜମାନ ଅଛନ୍ତି ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ବୁଧଙ୍କ ଉପରେ ରହୁଛି। ତ ଏହି ମାସଟି ଆପଣଙ୍କର ପ୍ରେମ ଜୀବନ ପାଇଁ କିଛି ଏପରି ଅଟେ ଯେ ଆପଣ ନିଜର ପାର୍ଟନରକୁ ଏହି ମାସରେ ଭଲ ଭାବରେ ବୁଝିପାରିବେ, ତାଙ୍କୁ ଆପଣ ସମୟ ଦେବେ ଏବଂ ଆପଣଙ୍କର ପାର୍ଟନର ମଧ୍ୟ ଆପଣଙ୍କୁ ଭଲ ଭାବରେ ବୁଝିବେ, ଆପଣଙ୍କର ଫିଲିଙ୍ଗସକୁ ବୁଝିପାରିବେ। କାରଣ ଶନି ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ବୁଧ ମଧ୍ୟ ବିରାଜମାନ ଅଛନ୍ତି। ତ ଏହି ଦୁଇ ଜଣ ମୁଖ୍ୟ ଗ୍ରହ ଯେହେତୁ କେନ୍ଦ୍ର ସ୍ଥାନରେ ବିରାଜମାନ ଅଛନ୍ତି, ତ ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ଫିଲିଙ୍ଗସ୍ ଭାଇବ୍ସ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ଯେତିକି ଭଲ ପାଇବା ରହିବ, ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ମଧ୍ୟ ଆପଣଙ୍କ ପାଇଁ ସେତିକି ଭଲ ପାଇବା ରହିବ। ଏବଂ ଶନି ଯେହେତୁ ଆପଣଙ୍କର ବକ୍ରି ଅବସ୍ଥାରେ ଥିଲେ, ତ ଆପଣ ଯଦି କୌଣସି କଥାକୁ ନେଇକି ବହୁତ ଅଧିକ ଆର୍ଗୁମେଣ୍ଟ କରୁଥିଲେ, ବହୁତ ଅଧିକ ଇନଭଲ୍ଭ ରହୁଥିଲେ କିମ୍ବା ସେଇ କଥାକୁ ନେଇକି ଆପଣ ମାନେ ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରୁଥିଲେ, ଏବେ ସେ ସବୁର ସମାଧାନ ହେବାକୁ ଲାଗିବ। ଯେତେବେଳେ ଶନି ଆପଣଙ୍କର ମାର୍ଗୀ ହୋଇଯିବେ, ସେସବୁ ଜିନିଷ ଆପଣଙ୍କ ଭିତରେ ଧୀରେ ଧୀରେ କମ୍ ହୋଇଯିବ। ଏବଂ ଯେଉଁମାନଙ୍କର ପ୍ରେମ ଜୀବନରେ ପୂର୍ବରୁ କିଛି ସମସ୍ୟା ଥିଲା, ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ହୋଇଯାଇଥିଲା, ତ ଆପଣଙ୍କ ମଧ୍ୟରେ ପୁଣି ସୁଧାର ଆସିବ। ଆପଣଙ୍କର ପ୍ରେମ ସମ୍ପର୍କ ପୁଣି ଥରେ ମଜବୁତ ହେବ, ଆପଣଙ୍କର ଭଲ ପାଇବା ଦୃଢ଼ ହେବ ଏବଂ ସମ୍ପର୍କ ସୁମଧୁର ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ନବମ ଭାବରେ ନୀଚସ୍ଥ ଅଛନ୍ତି। ତ ଆପଣ ଏଠାରେ ଦେଖିବାକୁ ପାଇବେ ଯେ ଆପଣଙ୍କ ଲାଇଫ ପାର୍ଟନରଙ୍କର ପର୍ସନାଲ କିମ୍ବା ପ୍ରଫେସନାଲ ଲାଇଫରେ କିଛି ନା କିଛି ପରିବର୍ତ୍ତନ ଆସିବ ଏବଂ 16 ନଭେମ୍ବର ପୂର୍ବରୁ ଆପଣ ତାଙ୍କ ମଧ୍ୟରେ ଟିକେ ଇରିଟେସନ ଦେଖିବାକୁ ପାଇବେ, କ୍ରୋଧ ଦେଖିବାକୁ ପାଇବେ। ଯେହେତୁ ସୂର୍ଯ୍ୟ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ନବମ ସ୍ଥାନରେ ନୀଚସ୍ଥ ରହୁଛନ୍ତି। ଛୋଟ ଛୋଟ କଥାରେ ହିଁ ସେ ରାଗିଯିବେ, ଛୋଟ ଛୋଟ କଥାରେ ସେ ଇରିଟେଟ୍ ହେବେ ଏବଂ ନିଜର ଧୈର୍ଯ୍ୟ ମଧ୍ୟ ହରାଇବେ। ଏବଂ 16 ନଭେମ୍ବର ପରେ ସେସବୁ ଠିକ୍ ହୋଇଯିବ। ଆପଣ ଦେଖିବେ ସେସବୁରେ ପରିବର୍ତ୍ତନ ଆସିବ। ଏବଂ ଆମେ ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି। ତ ଆପଣଙ୍କ ତରଫରୁ ତ ସବୁ ଠିକଠାକ ରହିବ, ମାତ୍ର ଆପଣଙ୍କର ଲାଇଫ ପାର୍ଟନରଙ୍କ ତରଫରୁ ଆପଣ ଟିକେ ଆଗ୍ରେସନ ଦେଖିବାକୁ ପାଇବେ, ମାତ୍ର ତାହା ବି 16 ନଭେମ୍ବର ପୂର୍ବରୁ। 16 ନଭେମ୍ବର ପରେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। 16 ନଭେମ୍ବର ପରେ ଆପଣ ଦୁଇ ଜଣ ମିଶି କେଉଁଆଡ଼େ ବୁଲିବାକୁ ଯାଇପାରନ୍ତି। ଏହାପରେ ଆପଣଙ୍କର ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ ଆସିବ, ତାଙ୍କ ଉପରେ କାର୍ଯ୍ୟଭାର ମଧ୍ୟ ବଢ଼ିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ତ ଶୁକ୍ର ଆପଣଙ୍କର ଏହି ମାସ ସାରା ଭଲ ସ୍ଥିତିରେ ରହୁଛନ୍ତି। ଯେହେତୁ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହୁଛି ଏବଂ ଏକାଦଶ ସ୍ଥାନରେ ଶୁକ୍ର ନିଜର ଶତ୍ରୁ ରାଶିକୁ ଗଲେ ମଧ୍ୟ ଏକାଦଶ ସ୍ଥାନଟି ହୋଇଥାଏ ଆପଣଙ୍କର ଲାଭର ସ୍ଥାନ, ଇଚ୍ଛା ପୂର୍ତ୍ତିର ସ୍ଥାନ। ତ ଏହି ମାସରେ ଯଦି ଆପଣଙ୍କର କୌଣସି ଇଚ୍ଛା ରହିଛି, ତ ନିଶ୍ଚିତ ଭାବରେ ଏହି ମାସରେ ଆପଣଙ୍କର ସେହି ଇଚ୍ଛା ପୂର୍ଣ୍ଣ ହେବ, କାରଣ ମାସ ସାରା ଆପଣଙ୍କୁ ଶୁକ୍ରଙ୍କର ସପୋର୍ଟ ମିଳିବ। ତ ବନ୍ଧୁମାନେ, ଏହି ମାସରେ ଯଦି ଆପଣ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଜିନିଷ ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତ ଭାଗ୍ୟ ଆପଣଙ୍କୁ 70% ସାଥ ଦେବ। 100% ଏଥିପାଇଁ ନୁହେଁ, କାରଣ ଶୁକ୍ର ନିଜର ଶତ୍ରୁ ଗୃହରେ ରହୁଛନ୍ତି। ତ ଆପଣଙ୍କର ଇଚ୍ଛା ତ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବ, ମାତ୍ର ଟିକେ ଲେଟ୍ରେ ହେବ, ମାତ୍ର କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କ କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ନୀଚସ୍ଥ ଅଛନ୍ତି। ମାତ୍ର ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର ଏବଂ ଏଇ ଦୁଇ ଜଣ ଶୁଭ ଗ୍ରହ ଏବଂ ଭଲ ସ୍ଥିତିରେ ମଧ୍ୟ ଅଛନ୍ତି, ଯାହାଫଳରେ ଆପଣଙ୍କର ବାଣୀରେ ମଧୁରତା ଆସିବ। ଆପଣ ବହୁତ ମେଣ୍ଟାଲିଟିର ସହିତ କାର୍ଯ୍ୟ କରିବେ, ସାର୍ପ ମାଇଣ୍ଡ ହୋଇକି କାର୍ଯ୍ୟ କରିବେ। ମାତ୍ର ଆପଣଙ୍କର ଦଶମ ଭାବର ଅଧିପତି ମଙ୍ଗଳ ଷଷ୍ଠ ଭାବରେ ଥିବା ହେତୁ ଆପଣଙ୍କର ଶତ୍ରୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ଯେତିକି ଇଣ୍ଟରେଷ୍ଟର ସହିତ କାର୍ଯ୍ୟ କରୁଛନ୍ତି, ଯେତିକି ଏଫର୍ଟ ଦେଇକି କାର୍ଯ୍ୟ କରୁଛନ୍ତି, ତା ଅନୁସାରେ ଆପଣଙ୍କୁ ଫଳ ମଧ୍ୟ କମ୍ ମିଳିବ, କାରଣ ଯେହେତୁ ଦଶମ ଭାବର ଅଧିପତି ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି। ତ ଏହି ମାସରେ ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିବ। ଆପଣ କାର୍ଯ୍ୟ ଅଧିକ କରିବେ, ମାତ୍ର ଆପଣ ନିଜର କାର୍ଯ୍ୟ ଅନୁସାରେ ଫଳ କମ୍ ପାଇବେ, କାରଣ ଏହି ମାସ ସାରା ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ମାତ୍ର ଶନି ଯେହେତୁ ଆପଣଙ୍କର ବକ୍ରିରୁ ମାର୍ଗୀ ହୋଇଯିବେ, ତ ଆପଣଙ୍କର ଟେନସନ୍ ଲେବୁଲ କମ୍ ହେବ। ଆପଣଙ୍କ ଭିତରୁ ଶଙ୍କା ଏବଂ ଡାଉଟ୍ସ ମଧ୍ୟ ଧୀରେ ଧୀରେ କମ୍ ହେବାକୁ ଲାଗିବ। ମାତ୍ର କେବଳ ହିଁ ଆପଣଙ୍କର ଯେତିକି ଆପଣ କାର୍ଯ୍ୟ କରୁଛନ୍ତି, ସେହି ଅନୁସାରେ ଆପଣଙ୍କୁ ଫଳ କମ୍ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ଆମେ ଯଦି ଆପଣଙ୍କର ବ୍ୟାପାର ବାଣିଜ୍ୟ, ଆପଣଙ୍କର ବିଜନେସ୍ ଉପରେ ଆଲୋଚନା କରିବା, ତ ମାସ ସାରା ଆପଣଙ୍କର ବିଜନେସ୍ କିନ୍ତୁ ବହୁତ ଭଲ ରହିବ। ଏହି ମାସରେ ଆପଣଙ୍କର ଡେଲି ଇନକମ୍ ବୃଦ୍ଧି ପାଇବ, ଏମିତିକି ଆପଣଙ୍କର ସଡନ୍ ଆପଣଙ୍କର ଇନକମ୍ରେ ଗ୍ରୋଥ୍ ଆସିବ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।